ପ୍ରଥମ ପ୍ରେମର ପ୍ରଥମ ଚିଠି।
ଲେଖୁଛି ଅଳପ, ଭାବୁଛି ବେଶୀ।
ମୋତେ ଲାଗେ ଏ ଗୀତଟି ବୋଧେ ମୋ ପାଇଁ ଲେଖା ହୋଇଥିଲା। ଜୀବନରେ ପ୍ରାୟ ସମସ୍ତେ ପ୍ରେମ କରିଥିବେ, କିନ୍ତୁ ପ୍ରଥମ ପ୍ରେମର ସ୍ୱାଦ ଟିକେ ନିଆରା, ସାରା ଜୀବନ ମନେ ରହେ। ଆଉ ପ୍ରଥମ ପ୍ରେମର ପ୍ରଥମ ଚିଠି, ତାହା ଲେଖିବାର ଅନୁଭୂତି ବି ନିଆରା। ହଁ, ଆଜିକାଲିର ହ୍ୱାଟ୍ସଅପ୍ ଫେସବୁକ୍ ଯୁଗର ପ୍ରେମରେ ଚିଠି ତା'ର ଅସ୍ତିତ୍ୱ ହରାଇ ବସିଥିଲେ ବି 90 ଦଶକରେ ଚିଠି ହିଁ ଥିଲା ପ୍ରେମକୁ ଜାହିର କରିବା ପାଇଁ ବଳିଷ୍ଠ ମାଧ୍ୟମ। ମନେ ପଡ଼ୁଛି 1998ର ସେଇ ସନ୍ଧ୍ୟା, ଜୁନ୍ ମାସ, ଖରାଦିନର ସନ୍ଧ୍ୟା। ଆମ ଗାଁ ପୋଖରୀ ବନ୍ଧରେ ବସିଥିଲୁ ମୁଁ ଓ ଆକାଶ। ମେଟ୍ରିକ୍ ପରୀକ୍ଷା ସରିଯାଇଥାଏ, ରେଜଲ୍ଟକୁ ଅପେକ୍ଷା। ଆମେ ପ୍ରାୟତଃ ସନ୍ଧ୍ୟାରେ ଏଇ ପୋଖରୀ କୂଳରେ ଖଟି କରୁ। ଆକାଶ ଓ ମୁଁ ଗୋଟିଏ ହାଇସ୍କୁଲରେ ପଢ଼ୁ, ଗୋଟିଏ ଗାଁର ପିଲା। ପିଲାଦିନରୁ ଆମେ ସାଙ୍ଗ, ଇଂରାଜୀରେ ବେଷ୍ଟ ଫ୍ରେଣ୍ଡ କହିଲେ ଚଳିବ। କିନ୍ତୁ ଯେତେ ଫ୍ରେଣ୍ଡସିପ୍ ଥିଲେ ବି ଆମ ଭିତରେ ଗୋଟେ ଶୀତଳ ପ୍ରତିଦ୍ୱନ୍ଦ୍ୱିତା ଥିଲା। ପାଠପଢ଼ା ହେଉ କି ଖେଳକୁଦ, ସବୁଥିରେ ଆମେ ପରସ୍ପରଠାରୁ ଗୋଟେ ପାଦ ଆଗରେ ରହିବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ସେଦିନ ମୁଁ ଗୋଟେ ପାଦ ପଛେଇ ଯାଇଥିଲି। ସେତେବେଳେ ଯେତେବେଳେ ଆକାଶ ମୋ ହାତକୁ ସେ ଚିଠିଟି ବଢ଼େଇ ଦେଲା ଓ କହିଲା, ଲଭ୍ ଲେଟର୍ ମୋତେ ଲୀନା ଦେଇଛି। ଏତକ କହିଲା ବେଳେ ସେ ବେଶ ଉତ୍ଫୁଲ୍ଲିତ ଥିଲା ଓ ତା ପାଖରେ ଏକ ବିଶେଷ ପ୍ରକାର ଚମକ ଥିଲା। ସେଇ ଚମକ ମୋ ପାଦ ତଳ ଗରମ କରିଦେଇଥିଲା। ମୁଁ ଚିଠିଟି ନେଇ ପଢ଼ିଲି। ଅଧା ଶବ୍ଦ ବୁଝିପାରିଲିନି। କେବଳ ଏତିକି ବୁଝିଲି, ଝିଅଟିଏ ଆକାଶକୁ ଚିଠି ଦେଇଛି। କିନ୍ତୁ ଏଥିରେ ସେ ଏତେ ଖୁସି କାହିଁକି, ସେ କଥା ସେଦିନ ମୁଁ ବୁଝିପାରିନଥିଲି। କିନ୍ତୁ ଜୁନ୍ ମାସର ସେଇ ସନ୍ଧ୍ୟାରେ ମୋତେ ଲାଗିଲା ଆକାଶଠୁ ମୁଁ ହାରିଯାଇଛି, କାରଣ ମୋତେ କୌଣସି ଝିଅ ଚିଠି ଦେଇନାହାନ୍ତି। ସେଦିନ ରାତିରେ ଶୋଇଲା ବେଳେ ମୁଁ ଚିନ୍ତା କଲି, ମୁଁ ମଧ୍ୟ କୌଣସି ଝିଅକୁ ଚିଠିଟେ ଦେବି ଏବଂ ସେ ମୋତେ ଦେବ। ସେଇ ଚିଠିକୁ ମୁଁ ଆକାଶକୁ ଦେଖେଇବି। କିନ୍ତୁ ସ୍ଥିର କରିପାରୁନଥିଲି କାହାକୁ ଦେବି। କୌଣସି ଝିଅ ବିଷୟରେ ଭାବିଲା ବେଳକୁ କୁନି ହିଁ ପ୍ରଥମେ ମୋ ମନକୁ ଆସିଥିଲା। କୁନି ମୋ ନାନୀର ଶାଶୁଘରର ପଡ଼ିଶା ଘରର ଝିଅ। ନାନୀ ବାହାଘର ବେଳକୁ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି। ବାହାଘର ପରେ ପ୍ରଥମ ଥର ନାନୀ ଶାଶୁଘରକୁ ଯାଇଥିଲି। ସେତେବେଳେ ମୋର କୁନି ସହ ପ୍ରଥମ ସାକ୍ଷାତ ହୋଇଥିଲା। କୁନି ସେତେବେଳେ ମୋ ତଳ କ୍ଲାସ୍, ମାନେ ପଞ୍ଚମରେ ପଢ଼ୁଥାଏ ତାଙ୍କ ଗାଁ ସ୍କୁଲରେ। ସେତେବେଳେ ମୋର କୁନି ସହ ଭଲ ବନ୍ଧୁତା ହୋଇଯାଇଥିଲା। ଯେତେଦିନ ମୁଁ ନାନୀ ଶାଶୁଘରେ ଥିଲି, ପ୍ରାୟ ସମୟ ମୋର କୁନି ସହ ବିତୁଥିଲା। ଗାଁ ସାରା ତା ସହ ମୁଁ ଖେଳି ବୁଲିଥିଲି। ପିଜୁଳି ତୋଳିବାଠୁ ମାଛ ଧରିବା, ପୋଖରୀରେ ଗାଧୋଇବାଠୁ ଆମ୍ବ ତୋଳିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ସେ ମୋ ସାଥୀ ଥିଲା। ନାନୀ ଘରେ ଗୋଟେ କଂସାରେ ଏକାଠି ଯେତେବେଳେ ପଖାଳ ଖାଉଥିଲୁ, ମୁଁ କେବେ ଭାବିନଥିଲି ତା ସହ ମୋର ସମ୍ପର୍କ କ'ଣ। ନଈ କୂଳର ନିର୍ଜନ ପଥର ବନ୍ଧ ଉପରେ ସେଦିନ ବିଳମ୍ବିତ ଅପରାହ୍ନରେ ଆମେ ଦୁହେଁ ହସି ଖେଳି ହାତ ଧରାଧରି ହୋଇ ବୁଲୁଥିଲୁ। କେବେ ଚିନ୍ତା କରିନଥିଲୁ ଏ ସମ୍ପର୍କର ଶେଷ କେଉଁଠି। ଶ୍ରାବଣର ବର୍ଷାରେ ଭିଜି ଭିଜି ଆମେ ଯେତେବେଳେ କାଗଜ ଡଙ୍ଗାଟି ଭସାଇଥିଲୁ, ଆମେ ଚିନ୍ତା କରିନଥିଲୁ ସେ ଡଙ୍ଗାଟି କେତେ ବାଟ ଭାସି ଭାସି ଯିବ ବା ପାଣିର ସୁଅ ତାକୁ ବୁଡ଼େଇ ଦେବ। କ୍ରମଶଃ ମୁଁ ଅନୁଭବ କରିଥିଲି, ନାନୀ ଶାଶୁଘରକୁ ଯିବା ପାଇଁ ମୋର ପ୍ରଥମ ଆକର୍ଷଣ ଥିଲା କୁନି। ନାନୀ ଘରକୁ ଯିବାର କୌଣସି ସୁଯୋଗକୁ ମୁଁ ହାତଛଡ଼ା କରୁନଥିଲି। ତା'ର ପ୍ରଥମ କାରଣ ଥିଲା କୁନି। ଶେଷରେ ସ୍ଥିର କଲି ଚିଠିଟିଏ ଲେଖିବି ସେଇ କୁନି ପାଖକୁ। କାଗଜ କଲମ ବାହାର କଲି, କିନ୍ତୁ ଆରମ୍ଭ କିପରି କରିବି ଭାବିପାରୁନଥିଲି। କୌଣସି ଝିଅକୁ ଚିଠି ଦେବା ତ ଦୂରର କଥା, ସେମିତି ବି ମୁଁ କେବେ କାହାକୁ ଚିଠି ଲେଖିନଥିଲି ଆଜି ଯାଏଁ। ମୋ ଜୀବନରେ ପ୍ରଥମ ଚିଠି ଲେଖିଥିଲି ଗାଁ ସରପଞ୍ଚ ପାଖକୁ ଆମ ସାହିର ନଳକୂଅ ସମସ୍ୟାକୁ ନେଇ, ତା ପୁଣି ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ। ଦୈନନ୍ଦିନ ଜୀବନରେ କେବେ ଚିଠିଟିଏ ଲେଖିନଥିଲି, କାରଣ ତା'ର କୌଣସି ଆବଶ୍ୟକତା ପଡ଼ିନଥିଲା। ତେଣୁ କିପରି ଆରମ୍ଭ କରିବି ଭାବିପାରୁନଥିଲି। ମନେ ପଡ଼ିଯାଇଥିଲା ଆକାଶ ଦେଖେଇଥିବା ଚିଠିଟି ବିଷୟରେ। ମୋର ପ୍ରିୟ ଆକାଶରୁ ଆରମ୍ଭ ହୋଇଥିଲା ଚିଠିଟି। ତେଣୁ ମୁଁ ମଧ୍ୟ ଲେଖିଥିଲି, ମୋର ପ୍ରିୟ କୁନି। କିନ୍ତୁ ତାପରେ ମୋ କଲମ ଅଟକି ଯାଇଥିଲା। ଯାହା ସହ କଥା ହେଲା ବେଳେ ମୋ ପାଟିରେ କେବେ ବାଟୁଳି ବାଜେନି, ଆଜି ତା ପାଖକୁ ଚିଠି ଲେଖିଲା ବେଳକୁ ପ୍ରଧାନ ପ୍ରତିବନ୍ଧକ ଥିଲା ଭାଷା। ମୋର ପ୍ରିୟ କୁନି, ସେଇ ତିନୋଟି ଶବ୍ଦ ଲେଖି ମୋ କଲମ ଅଟକି ଯାଇଥିଲା। ରାତିର ବେଗ ବଢ଼ିବା ସହିତ ଶରୀରର କ୍ଳାନ୍ତି ଯୋଗୁଁ ଚିଠି ଲେଖା ସେଇଠି ରହିଲା। ମୋ ଆଖିକୁ କେତେବେଳେ ନିଦ ଆସିଯାଇଥିଲା ମୁଁ ଜାଣିପାରିନଥିଲି। ସ୍ୱପ୍ନ ଦେଖିଲି ଏକ ସୁନ୍ଦର ବଗିଚା ଭିତରେ ମୁଁ ବୁଲୁଛି।
ରଙ୍ଗ ବେରଙ୍ଗର କେତେ ଯେ ଫୁଲ ଫୁଟିଛି, ପକ୍ଷୀମାନେ ଗୀତ ଗାଉଛନ୍ତି, ପ୍ରଜାପତି ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଛି। ତାରି ଭିତରେ ମୁଁ କୁନିକୁ ଦେଖିଲି। ଆଜି କାହିଁକି କୁନି ମୋତେ ପ୍ରଥମ ଥର ପାଇଁ ଅଲଗା ଲାଗୁଥିଲା। ପରୀଟିଏ ପରି ଦିଶୁଥିଲା। ମୁଁ ତା ପଛରେ ଧାଇଁଲି, ସେ କିନ୍ତୁ ଧରା ଦେଉନଥିଲା। ତା ପରଦିନ ବହୁ କଷ୍ଟରେ ମୋ ପ୍ରିୟ କଲମଟି ଦେଇ ଗୋଟେ ଦିନ ପାଇଁ ଆକାଶଠୁ ତା ଚିଠିଟି ଆଣିଲି। ସେଦିନ ରାତିରେ ସମସ୍ତେ ଶୋଇସାରିଲା ପରେ ସେ ଚିଠିଟିକୁ ଅନବରତ ଦୁଇ ଚାରିଥର ପଢ଼ିବାକୁ ଲାଗିଲି। ସେ ଚିଠିର କୌଣସି ଭାଷା ମୋର ବୋଧଗମ୍ୟ ହେଉନଥିଲା। ମୋ ମୁଣ୍ଡରେ କିଛି ପଶୁନଥିଲା। ଚିଠି କିପରି ଲେଖିବି? ମୁଁ ଯଦି ଚିଠି ନ ଲେଖେ, କୁନି କିପରି ମୋ ଚିଠିର ଉତ୍ତର ଦେବ? ମୁଁ ଆକାଶକୁ କିପରି ମୋ ଚିଠି ଦେଖେଇବି? ଶେଷରେ ସ୍ଥିର କଲି, ଆକାଶର ଚିଠିଟି ଉତ୍ତାରି ଦେବି। ଏପରି ପୂର୍ବରୁ ତା ଖାତାରୁ ବହୁତ ଥର ଉତ୍ତାରି ସାର୍ଙ୍କୁ ଦେଖେଇଛି। ଆଜି କିନ୍ତୁ ଏକ ଭିନ୍ନ ଅନୁଭୂତି ହେଉଥିଲା। ଲେଖିବାକୁ ଆରମ୍ଭ କଲି, ମୋର ପ୍ରିୟ କୁନି, ତୁମେ ହେଉଛ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ସୃଷ୍ଟି। ମୋତେ ହସ ଲାଗିଲା। ଯାହାର ଚୁଟି କେତେଥର ଭିଡ଼ିଛି, ଯାହାକୁ କେତେ ବିଧା ମାରିଛି, ଯାହା ସହିତ କେତେ ଝଗଡ଼ା କରିଛି, ତାକୁ ତୁମେ ବୋଲି ସମ୍ବୋଧନା କଲାବେଳକୁ ମୋତେ ହସ ଲାଗିଲା। ସେ ଧାଡ଼ିଟି କାଟିଲି। ତୁମେ ସ୍ଥାନରେ ତୁ ଲେଖି ପୁଣି ଥରେ ଆରମ୍ଭ କଲି। ମୋର ପ୍ରିୟ କୁନି, ତୁ ହେଉଛୁ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ସୃଷ୍ଟି ମୋ ପାଇଁ। ଗୋଟିଏ ମାତ୍ର ସ୍ଥାନ ଅଛି ଯେଉଁଠି ମୁଁ ସଦାସର୍ବଦା ତୋତେ ପାଇବି। ସେ ସ୍ଥାନଟି ହେଉଛି ମୋ ହୃଦୟ। ତୁ ହେଉଛୁ ମୋ ହୃଦୟ ବଗିଚାର ଏକମାତ୍ର ଗୋଲାପ। ତୁ ଅମ୍ଳଜାନ ମୋ ଶରୀର ପାଇଁ, ରକ୍ତ ମୋ ଧମନୀ ପାଇଁ, ସ୍ପନ୍ଦନ ମୋ ହୃଦୟ ପାଇଁ। ତୁ ଅନୁଭବ କରିପାରିବୁ ନାହିଁ ମୋ ହୃଦୟର ଅବସ୍ଥା, ମୋ ମନର ଅବସ୍ଥା ଆଜି କ'ଣ। ଏ ପ୍ରଶ୍ନର ଉତ୍ତର ମୁଁ 8ଟି ଅକ୍ଷରରେ ଦେଇପାରିବି, ମୁଁ ତୋତେ ଭଲ ପାଏ। କିଛି ସମୟ ରହିଗଲି, ଚିନ୍ତା କଲି, ଅକ୍ଷରଗୁଡ଼ିକ ଗଣିଲି। ମୋର ତ 7ଟି ଅକ୍ଷର ହେଉଛି, କାରଣ ମୁଁ ତୁମକୁ ବଦଳରେ ତତେ ଲେଖିଛି। ତେଣୁ 8ଟି ବଦଳରେ 7ଟି ଅକ୍ଷର ଲେଖିଲି। ପୁନଶ୍ଚ ଚିଠି ଲେଖିବା ଆରମ୍ଭ କଲି। ଅନେକ ଦିନ ହେବ ଜଣାଇବି ବୋଲି ଭାବିଥିଲି, କିନ୍ତୁ ସାହସ କରିପାରିନଥିଲି। ତୁ ଯଦି ମୋତେ ଭଲ ପାଉ, ଏ ଚିଠିର ଉତ୍ତର ନିଶ୍ଚୟ ଦେବୁ। ଏତିକି ଲେଖି ଭାବିଲି, କୁନି ଯଦି ମୋତେ ଭଲ ପାଉନଥିବ, ଚିଠି ଦେବନି। ତେବେ ମୁଁ ଆକାଶକୁ କ'ଣ ଦେଖେଇବି? ତେଣୁ ଶେଷରେ ମନକୁ ଦୁଇ ଧାଡ଼ି ଲେଖିଦେଲି, ତୁ ଭଲ ପା ନ ପା, ଚିଠି ନିଶ୍ଚୟ ଦେବୁ। ଚିଠି ତଳେ ନିଜ ନାଁ ଲେଖି ଚିଠିଟିକୁ ଭାଙ୍ଗି ଗୋଟେ ଲଫାଫାରେ ପୂରେଇ କୁନି ନାଁ ଓ ଠିକଣା ଲେଖି ଡାକ ବାକ୍ସରେ ପକାଇଦେଲି। ତାପରେ ମୋର ଦିନ ବିତିଲା ଡାକବାଲାର ବାଟ ଚାହିଁ ଚାହିଁ। ମେଟ୍ରିକ୍ ପାସ୍ କରି କଲେଜରେ ଆଡ଼ମିସନ୍ କରିସାରିଥିଲି। କଲେଜରୁ ଫେରି ଆଗ ଘରେ ପଚାରେ ମୋର କିଛି ଚିଠି ଆସିଛି କି? ଏମିତି 2-3 ମାସ ବିତିଗଲା, ଚିଠି ଆସିଲାନି। ଦଶହରାକୁ ନାନୀ ଆସିବ ବୋଲି ଶୁଣିଲି। ସେଇ ବର୍ଷ ଦଶହରା ଛୁଟିକୁ ଚାତକ ପରି ଚାହିଁ ରହିଲି। ନାନୀ ଆସିବ ବୋଲି ନୁହେଁ, ନାନୀ ଆସିଲେ କୁନିର ଚିଠି ଆଣିକି ଆସିଥିବ ସେଇ କ୍ଷଣକ ସମ୍ଭାବନା ପାଇଁ। ଆସିଲା ଦଶହରା ଛୁଟି। ଯେଉଁଦିନ ନାନୀ ଆସିବ ସେଦିନ ଆକାଶକୁ କହିଦେଇଥିଲି ସନ୍ଧ୍ୟାରେ ପୋଖରୀ ବନ୍ଧକୁ ଆସିବୁ। ଦଶହରା ଛୁଟି ଯୋଗୁଁ କଲେଜ ବନ୍ଦ ଥିଲା। ଟ୍ୟୁସନରୁ ଫେରି ଘରେ ପହଞ୍ଚିଲି, ଜାଣିଲି ନାନୀ ଆସିସାରିଛି। ମୁଁ ନାନୀ ପାଖକୁ ଗଲି। ନାନୀ କିନ୍ତୁ ମୋ ସହ କଥା ହେଲାନି। ମୁଁ ଜାଣିନି ସେ କାହିଁକି ମୁହଁ ଫୁଲେଇଛି, କିନ୍ତୁ ମୁଁ ତା ସହିତ କଥା ହେବାଠୁ ଅଧିକ ବ୍ୟଗ୍ର ଥିଲି ସେ ଆଣିଥିବା ଚିଠିଟି ପାଇବାକୁ। କିନ୍ତୁ ମୁହଁ ଖୋଲି ମୁଁ ମାଗି ପାରୁନଥିଲି। ବୁଝି ବି ପାରୁନଥିଲି ସେ କାହିଁକି ଚିଠିଟି ଦେଉନି। ନାନୀର ମୁହଁକୁ ଦେଖି ବୁଝି ହେଉଥିଲା ସତେ ଯେପରି ସେ ବହୁତ ରାଗିଛି, କିନ୍ତୁ କାହିଁକି? ମୁଁ ପଚାରିବାକୁ ସାହସ କରିପାରୁନଥିଲି। ମୋ ମନରେ ଅନେକ ଭାବନା ପଶୁଥିଲା, କିନ୍ତୁ କୌଣସି ସ୍ଥିରତାରେ ପହଞ୍ଚି ପାରୁନଥିଲି। ଭାଇଙ୍କ ଚିତ୍କାରରେ ପ୍ରକୃତିସ୍ଥ ହେଲି। ଭାଇଙ୍କ ମୁହଁରେ ମୋ ନାଁର ଏମିତି ଚିତ୍କାର ଜୀବନରେ ପ୍ରଥମ ଥର ଶୁଣୁଥିଲି। ମୁଁ ଚମକି ପଡ଼ିଲି। ଭାଇଙ୍କ ନିକଟକୁ ଗଲି। ଭାଇଙ୍କର ଗୋଟେ ଥାପଡ଼ ମୋ କାନମୁଣ୍ଡାକୁ ଲାଲ କରିଦେଇଥିଲା। ମୁଁ କିଛି ବୁଝିପାରୁନଥିଲି ସେ କାହିଁକି ମୋତେ ମାରିଲେ। ଜୀବନରେ ପ୍ରଥମ ଥର ପାଇଁ ଭାଇଙ୍କ ହାତରୁ ମାଡ଼ ଖାଇଲି, କିନ୍ତୁ କ'ଣ ପାଇଁ ବୋଧଗମ୍ୟ ହେଉନଥିଲା। ମୁଣ୍ଡ ଭିତରଟା ଝାଇଁ ଝାଇଁ ହେଇଯାଉଥିଲା। ତୋ ବୟସ କେତେ? ନିଶ ଉଠିନି, ଏ ବୟସରୁ ପ୍ରେମ କଲୁଣି? ପ୍ରେମ ଚିଠି ଲେଖା ହେଉଛି। ନାନୀ ଶାଶୁଘର ସାମ୍ନାରେ ମାନ ସମ୍ମାନ ସବୁ ପକେଇଲୁ। ପାଠପଢ଼ା ବୟସରେ ଏ ଫାଜଲାମି? ଭାଇ ଗପି ଚାଲିଲେ, ମୁଁ ନୀରବରେ ଶୁଣି ଚାଲିଥିଲି। ତା ପରର ଗୋଟେ ମାସ ଥିଲା ମୋ ଜୀବନର ସବୁଠାରୁ ପୀଡ଼ାଦାୟକ ସମୟ। ପରିବାରର ସମସ୍ତେ ପ୍ରତିଟି କଥାରେ ମୋତେ କଟୁବାକ୍ୟ କହିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରୁନଥିଲେ। ସେଇଦିନଠାରୁ ନାନୀ ଶାଶୁଘରକୁ ଯିବା ଏବଂ କୁନି ସହିତ ମୋ ସମ୍ପର୍କ ଶେଷ ହୋଇଥିଲା। ଏହା ଭିତରେ 20 ବର୍ଷ ବିତିଗଲାଣି। ସେଇଦିନଠାରୁ କୁନି ସହିତ ମୋର କେବେ ସାକ୍ଷାତ ହୋଇନି କି ତାକୁ ଦେଖା କରିବାକୁ ମୁଁ ମଧ୍ୟ ଚେଷ୍ଟା ବି କରିନି। ନାନୀଠାରୁ ଶୁଣିଥିଲି ତା ବିବାହ କଥା।
ମୋର ବି ବିବାହ କରିବାର 10 ବର୍ଷ ବିତିଗଲାଣି। ମୁଁ ମୋ ପତ୍ନୀ ଓ 7 ବର୍ଷର ପୁଅର ଛୋଟିଆ ସଂସାର ଭିତରେ ବହୁତ ଖୁସିରେ ଅଛି। କିନ୍ତୁ ସେ ଚିଠି କଥା ଓ ସେ ସମୟର କଥା ଆଜି ମନେ ପଡ଼ିଲେ ମୋର ମନେ ପଡ଼ିଯାଏ ସେତେବେଳେ ମୋ ମନରେ ଉଠୁଥିବା ଅବୁଝା ପ୍ରଶ୍ନ ସବୁ। ଆଜି ସେସବୁ ପ୍ରଶ୍ନର ଉତ୍ତର ପାଇସାରିଛି। ବେଳେବେଳେ ମୋ ପତ୍ନୀ ଓ ପୁଅ ଘରେ ନଥିଲା ବେଳେ ସନ୍ଧ୍ୟାରେ ବାଲକୋନିରେ ବସି ମୁଁ ଯେତେବେଳେ ରମ୍ର 2 ପେଗ୍ ପିଇସାରିଥାଏ, ସେତେବେଳେ କୁନି କଥା ବହୁତ ମନେ ପଡ଼େ। ସେ ଚିଠି କୁନି ପାଖରେ ପହଞ୍ଚିଥିଲା କି ତାଙ୍କ ପରିବାରର ଆଉ କେହି ପାଇ ନାନୀକୁ କହିଥିଲେ, ମୁଁ ଆଜି ମଧ୍ୟ ଜାଣେନା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ ଚାହିଁଥିଲେ ପରେ ନାନୀଠୁ ତ ବୁଝିପାରିଥାନ୍ତି। ହଁ, ବୁଝିପାରିଥାନ୍ତି, କିନ୍ତୁ ମୁଁ ଜାଣିକି କେବେ ବି ନାନୀକୁ ସେ କଥା ପଚାରିନି। କାରଣ ମୋ ମନରେ ଆଜି ବି ଗୋଟେ ସମ୍ଭାବନା ବଞ୍ଚି ରହିଛି, ସେ ଚିଠି କୁନି ପାଖରେ ପହଞ୍ଚି ନଥିଲା। ମୋ ଅଜାଣତରେ କରିଥିବା ପ୍ରଥମ ପ୍ରେମର ସେ ପ୍ରଥମ ଚିଠି ଯଦି କୁନି ପାଖରେ ପହଞ୍ଚିଥାନ୍ତା, ହୁଏତ ଏ କାହାଣୀ ଆଜି ଆଉ କିଛି ରଙ୍ଗ ନେଇଥାନ୍ତା। ଖଣ୍ଡି ଉଡ଼ା ହେଉଥିବା ସେ ଚଢ଼େଇଟି ଆଜି ପ୍ରେମ ପକ୍ଷୀ ହୋଇ ଉଡ଼ୁଥାନ୍ତା। ସେଇ ସମ୍ଭାବନା ଯୋଗୁଁ ଆଜି ବି କୁନି ମୋ ହୃଦୟରେ କେଉଁ ଏକ କୋଣରେ ଘରଟିଏ କରି ରହିଛି। ଷ୍ଟୋରି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଭଲ ଭଲ ଷ୍ଟୋରି ଆଣିବି।